ସେଇ ଯମୁନା ଅଛି, ସେଇ କଦମ୍ବ ଅଛି, ସେଇ ବୃନ୍ଦାବନ ଅଛି, ସେଇ କାଳନ୍ଦୀ ଅଛି। ଯେଣେ ଚାହିଁଲେ ରାଧା ରାଧା, ହୋ ହୋ ହୋ। ମୁଁ ଯୋଉଠି ଦେଖିଲି ଖାଲି ରାଧା ରାଧା ଲେଖା ହେଇଛି। ମହାପ୍ରଭୁ, କେବଳ ଆପଣ ନାହାନ୍ତି। ଦୁଃଖରେ ନାରଦ ଭାଙ୍ଗି ପଡୁଛନ୍ତି। ଯେଣେ ଚାହିଁଲେ ରାଧା ରାଧା ଲେଖା ହୋଇଛି, ଲେଖା ହୋଇଛି, ଲେଖା ହୋଇଛି। ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ସେଇ ଯମୁନା ଅଛି, ହୋ, ସେଇ କଦମ୍ବ ଅଛି, ସେଇ ଯମୁନା ଅଛି, ସେଇ କଦମ୍ବ ଅଛି, ସେଇ ବୃନ୍ଦାବନ ଅଛି, ସେଇ କାଳନ୍ଦୀ ଅଛି। ସେଇ ଯମୁନା ଅଛି, ସେଇ କଦମ୍ବ ଅଛି, ସେଇ ବୃନ୍ଦାବନ ଅଛି, ସେଇ କାଳନ୍ଦୀ ଅଛି। ଯେଣେ ଚାହିଁଲେ ରାଧା ରାଧା, ଯେଣେ ଚାହିଁଲେ ରାଧା ରାଧା ଲେଖା ହୋଇଛି, ଲେଖା ହୋଇଛି, ଲେଖା ହୋଇଛି। ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ଏକା ତୁମେ ନାହ ପ୍ରଭୁ, ସେମିତି ଅଛି। ସେଇ ଯମୁନା ଅଛି, ଓ ସେଇ କଦମ୍ବ ଅଛି, ଓ ସେଇ ଯମୁନା ଅଛି, ସେଇ କଦମ୍ବ ଅଛି, ସେଇ ବୃନ୍ଦାବନ ଅଛି, ସେଇ କାଳନ୍ଦୀ ଅଛି। ଯମୁନା ବାଲିରେ ତୁମେ ନାଚୁଥିଲ ଯେଉଁଠି, ଲିଭି ନାହିଁ ସେଇ ଚିହ୍ନ ଏବେ ବି ରହିଛି। ଯମୁନା ବାଲିରେ ତୁମେ ନାଚୁଥିଲ ଯେଉଁଠି, ଲିଭି ନାହିଁ ସେଇ ଚିହ୍ନ ଏବେ ବି ରହିଛି। କଦମ୍ବ ଡାଳରେ ଦୋଳି ଏବେ ବି ଝୁଲୁଛି, ସତେ କି ପରଶ ଦୋଳି ଏବେ ବି ବାହୁଛି। ଏବେ ବି ସେବା କୁଞ୍ଜରେ, ହୋ ହୋ ହୋ, ଏବେ ବି ସେବା କୁଞ୍ଜରେ, ଏବେ ବି ସେବା କୁଞ୍ଜରେ ରାଧା ରାଣୀ ଚାହିଁଛି।
ମହାପ୍ରଭୁ, ଆପଣ ଦେଖିବେ, ଆପଣ ଯୋଉଠି ସେବା ପାଉଥିଲେ, ଯୋଉ ସେବା କୁଞ୍ଜରେ ମା ରାଧାରାଣୀ ଏବେ ବି ଆପଣଙ୍କୁ ଅପେକ୍ଷା କରିଛି। ହେଲେ ମହାପ୍ରଭୁ, ଆପଣ ଏତେ ନିର୍ଦ୍ଦୟ ହେଇଗଲେ, ପୁରୀ କ'ଣ ଏତେ ବଡ଼ ହେଇଗଲା, ବୃନ୍ଦାବନକୁ ଭୁଲିଗଲେ, ନିଜ ଜାଗାକୁ ଭୁଲିଗଲେ। ଅଭିମାନର ଭଜନଟିଏ, ଯାଆନ୍ତୁ ଦେଖିବେ, ଏବେ ବି ସେବା କୁଞ୍ଜରେ ମା ରାଧାରାଣୀ ଆପଣଙ୍କ ସେବା କରିବା ପାଇଁ ଚାହିଁଛି। ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ସେଇ ଯମୁନା ଅଛି, ଓ ସେଇ କଦମ୍ବ ଅଛି, ଓ ସେଇ ଯମୁନା ଅଛି, ସେଇ କଦମ୍ବ ଅଛି, ସେଇ ବୃନ୍ଦାବନ ଅଛି, ସେଇ କାଳନ୍ଦୀ ଅଛି। ବୃନ୍ଦାବନେ ଗାଈ ଗୋଠେ ହମାରଡ଼ି ଶୁଭୁଛି, ଏବେ ବି ଗୋପାଳ ପୁଅ କେନ୍ଦୁବାଡ଼ି ଧରିଛି। ବୃନ୍ଦାବନେ ଗାଈ ଗୋଠେ ହମାରଡ଼ି ଶୁଭୁଛି, ଏବେ ବି ଗୋପାଳ ପୁଅ କେନ୍ଦୁବାଡ଼ି ଧରିଛି। ଦୁଆର ବନ୍ଧରେ ମା ଯଶୋମତୀ କାନ୍ଦୁଛି, ଗାଁ ମୁଣ୍ଡେ ନନ୍ଦ ରାଜା ଅପଲକେ ଚାହିଁଛି। ବିଶ୍ୱାସ କର ନ କର, ବିଶ୍ୱାସ କର ନ କର, ବିଶ୍ୱାସ କର ନ କର, ଯା ଦେଖିଛି କହୁଛି, ଯା ଦେଖିଛି କହୁଛି। ହେ ମହାପ୍ରଭୁ, ହେ ଜଗନ୍ନାଥ, ମୋ କଥା ବିଶ୍ୱାସ କର ନ କର ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ଆପଣ ମୋତେ ପଠେଇଥିଲେ, ମୁଁ ଯାହା ଦେଖିଛି ସବୁ ସେଇଆ କହୁଛି। ମହାପ୍ରଭୁ, ସବୁ ସେଇଆ କହୁଛି। ବିଶ୍ୱାସ କର ନ କର, ଯା ଦେଖିଛି କହୁଛି, ଯା ଦେଖିଛି କହୁଛି, ଯା ଦେଖିଛି କହୁଛି। ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ଏଇ ଯୋଉ ମଞ୍ଚରେ ଭାଇମାନେ ବସିଛନ୍ତି, ବାଦ୍ୟଶିଳ୍ପୀ, ପ୍ରକୃତରେ ଆଜ୍ଞା ଭାବର ଶ୍ରୋତା, ଭାବର ବଜେଇଲା ବାଲା ସବୁ ଆସିଛନ୍ତି। ଯାହୁ, ହାତଗଡ଼ା ମହାପ୍ରଭୁଙ୍କର ତିଆରି, ସେମାନେ କେତେ ଭାବ ବିବଳ ଦେଇକି ଆଜି ଏଇ ବାଦ୍ୟଶିଳ୍ପୀମାନେ ବସୁଛନ୍ତି। ତାଙ୍କ ପାଇଁ ସମସ୍ତେ କରତାଳି ଦିଅନ୍ତି ସମସ୍ତେ। କାହିଁକି ଆମେ ଆଜ୍ଞା ଗୋଟା ଦିଟା ଗୀତ ଗାଇକି ରେଷ୍ଟ ନେବୁ, ଇଏ ଆଜ୍ଞା 4 ଘଣ୍ଟା ବଜେଇବେ ଆଜ୍ଞା, ଛୋଟିଆ କଥା ନାହିଁ। କେବଳ ପ୍ରଭୁଙ୍କ କୃପାରେ ଆଗ ହାତ ଚାଲିଛି, ନହେଲେ ମଣିଷ ଏତେ ସମୟ ପରିଶ୍ରମ କରିପାରେ ନା। ଆଉ ମହାପ୍ରଭୁଙ୍କ ସାମ୍ନାରେ ଭଜନ ଗାଇବା ଯେମିତି ବଡ଼ଦାଣ୍ଡ ଆଜି ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଯାହା ହଉ, ଜୟ ଜଗନ୍ନାଥ। ଯେଉଁ ଉଦ୍ଦେଶ୍ୟରେ ଭଜନ ହେଉଛି, ସେମିତି ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେମିତି ପ୍ରଭୁ କୃପା କରିଥାନ୍ତୁ, ଏମିତି ପ୍ରଭୁଙ୍କର ଭଜନ ସଦାବେଳ ପାଇଁ ଚାଲିଥାଉ। ବୋଲ ଆନନ୍ଦ ହରିବୋଲ। ସେଇ ଯମୁନା ଅଛି, ହୋ, ସେଇ କଦମ୍ବ ଅଛି, ହୋ, ସେଇ ଯମୁନା ଅଛି, ସେଇ କଦମ୍ବ ଅଛି, ସେଇ ବୃନ୍ଦାବନ ଅଛି, ସେଇ କାଳନ୍ଦୀ ଅଛି। ଯେଣେ ଚାହିଁଲେ ରାଧା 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 ରାଧା, ଚାହିଁଲେ ରାଧା ରାଧା ଲେଖା ହୋଇଛି, ଚାହିଁଲେ ରାଧା ରାଧା ଲେଖା ହୋଇଛି, ଲେଖା ହୋଇଛି, ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ଏକା
ହ୍ୟାଲୋ।
ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ ଶ୍ରୋତା ବନ୍ଧୁ। ଆପଣମାନେ, ମୁଁ କହିବା ପାଇଁ ଭୁଲି ଯାଇଛି କଳାକାରମାନଙ୍କୁ।